ହସ୍ପିଟାଲ କର୍ମଚାରୀ ସଂଘର ବୈଠକ। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଠିକା ସଂସ୍ଥା ମାଧ୍ୟମରେ କାମ କରୁଥିବା କର୍ମଚାରୀମାନଙ୍କ ସମସ୍ୟା ଓ ଦାବିଗୁଡ଼ିକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ରାୟଗଡ଼ା ସହର ସ୍ଥାନୀୟ ଠକର ବାପା ଆଶ୍ରମଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ପକ୍ଷରୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରେମ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ବୈଠକରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଠିକା ସଂସ୍ଥା ମାଧ୍ୟମରେ କାମ କରୁଥିବା security, data entry operator, attender, ସଫେଇ ଓ ହାଉସକିପିଂ କର୍ମଚାରୀମାନଙ୍କୁ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ସଂଘ ପକ୍ଷରୁ କୁହାଯାଇଛି ଯେ କର୍ମଚାରୀମାନଙ୍କ ସମସ୍ୟା ନେଇ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ତେଣୁ ଦାବିଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ଆଲୋଚନା କରିବାକୁ ନିଷ୍ପତ୍ତି ନିଆଯାଇଛି। କର୍ମଚାରୀମାନଙ୍କୁ ପରିଚୟପତ୍ର ପ୍ରଦାନ, ପ୍ରତିମାସ ଇପିଏଫ୍, ଇଏସ୍ଆଇ ଜମା, ଠିକ୍ ସମୟରେ ଦରମା ପ୍ରଦାନ, ସୁରକ୍ଷା ସରଞ୍ଜାମ ଯୋଗାଣ, ବର୍ଷକୁ ଦୁଇ ହଳ ୟୁନିଫର୍ମ ଓ ବିଶ୍ରାମ ଗୃହ ବ୍ୟବସ୍ଥା ପରି ଦାବି ଉଠାଯାଇଥିଲା। ଏହା ସହ ପୂର୍ବତନ ଏଜେନ୍ସିର 2 ମାସର ବକେୟା ଦରମା ପ୍ରଦାନ ଓ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ବ୍ୟବସ୍ଥା କରିବା ଦାବି ମଧ୍ୟ ଉଠିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଠିକା ସଂସ୍ଥା ମାଧ୍ୟମରେ କାର୍ଯ୍ୟରତ ଅନେକ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁରେଶ ଚନ୍ଦ୍ର ସାହୁ, ମଳିକ ରାଓ ମଣ୍ଡଙ୍କି, ଗୋବିନ୍ଦ କଣ୍ଡାକରି, କାହ୍ନୁ ଲାପଲା ଓ ମନୋରଞ୍ଜନ ହିମିରିକା ପରିଚାଳନା କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।